ତାର ଯାଇକି 10 ମିନିଟ୍ ଆଣିଦିଅ।
ତମର
ଆଡଜଷ୍ଟ କରିଦିଅ, ମୁଁ ଗଲେ 6 ତାରିଖ ଦିନ ଲଗେଇଦେବି ହେଲା।
ଭାତ ଆଜି ଭଲ ହେଇଛି।
ଆରେ ଭାଇ, ପଇସା ଦିଅ ଆଉ।
ଭଲ ହେଇନି। ଚନ୍ଦନ ରୋଷେଇ ଭଲ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଇ ଯେଉଁ ଘନ ଜଙ୍ଗଲରେ ଆମେ ଆସିକି ପଶିଛୁ, ବର୍ତ୍ତମାନ ଚାଲିଛି ଆମର ଗୋଟେ ଭୋଜି ହେବାର ଅଛି। ଆମେ ଏବେ ଜଙ୍ଗଲରେ, ଆଗରେ ଯାଉଛି ବୁଲେଟ, ଆମର ରହିଲା ପଲସର, ଆଉ ଗୋଟେ ପଛରେ ଆସୁଛି ସାଇନି। ଆଉ ସାଇନଟି ହଁ ପଛଟା କୁଆଗଲା? ପଛଟା କୁଆଡ଼େ ହଜିଯାଇଛି। ଆମେ ଆସୁଛୁ ପୁରା ଘନ ଜଙ୍ଗଲକୁ। ହେଲୋ, କେତେ ବାଲି ଯୋଉଠି ଭୋଜି କରିବୁ କେତେ ପତର। ଭାଇଙ୍କର ମୋର ଓଳିଆ ଓଳି ଚାଲିଛି। କାଠ ରଖିଦେବା ତ ହେଇଯିବ। ଆଉ ପୁରା ମାନେ ଭୋଜି କରିବା ପାଇଁ ଏଇଟା ବେଟର ବଢ଼ିଆ ଜାଗା, କିନ୍ତୁ ହାଲକା ପତର ହେଇଯାଇଛି। ହଁ ପରା, ଏଇଠିକି ନା ତମର ଇଏଟା ଅଛି, ଚିଲିକାଟା। ଏ ହଁ, ଚିଲିକାଟା ତ ଆଉ କ'ଣ ଟିକେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ତରାପି ଜଙ୍ଗଲରେ। ମୋ ପାଖରେ ଅଛି ଚନ୍ଦନ। ରାସନ ମାନେ ପିଆଜ, ଧନିଆ ପତ୍ର, ତାପରେ ଲେମ୍ବୁ, ଆଳୁ, ହଁ ଆଉ ସବୁ ଅଛି। ସେ କଟାକଟି କରୁଛି। ଆଉ ବଳରାମର ମିଟୁର ଯାଇଛନ୍ତି କ'ଣ କରିବେ ବୋଲି? ଅଦା ରସୁଣ ଦୁଇଟା ଦୁଇଟା କରିଦିଅ, ବେଗିରି ହେଇଯିବ।
ଦିଟା, ହଁ ଦିଟା।
ଭାଇ ଆମର ବହୁତ କଷ୍ଟ କରୁଛନ୍ତି। ଗୋଟେ ଚୁଲିରେ ହେବା କଥା, କିନ୍ତୁ ଦୁଇଟି ଚୁଲିରେ ଆମର ଖାଇବା ହେବ। ତ ସାଙ୍ଗମାନେ, ଆମେ ଯେଉଁଠି ଭୋଜି କରୁଛୁ ଚିଲିକାଟା ପୁରା ପାଖରେ, ଦେଖୁନ ଏକେନେ ପୁରା ପାଖରେ। ଆଉ ଆମର ଏଇଠୁ କିନା କାଠ ଫାଠ ସବୁ ଗଲା, କାଠ ତ ଗଦି ହେଇଛି ଏଠି। ଆଉ ସେଠି ଭୋଜି ଚାଲିଛି। ଆଉ ମୁଁ ଟିକେ ଆସିଥିଲି ହେରି ଚିଲିକା ଦେଖିବା ପାଇଁ, କାହିଁକି ନା ଏ ଭିତରେ ଯେଉଁ କରିବାଟା ମଜା ସାଙ୍ଗମାନେ ଭୋଜି ଆଉ କୁହନା। ଖରାଟା ଟିକେ ହାଲକା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ତ ସାଙ୍ଗମାନେ, ଚାଲ ଯିବା ଭୋଜି। କେତେ ବାଟ କୁଆଡ଼େ ଗଲାଣି କ'ଣ ନାହିଁ ଦେଖିବା ନା ନାହିଁ ଫେରି, ନହେଲେ ମୋତେ ଘାଲି ଦିଆସି ସମସ୍ତେ। ଚନ୍ଦନ ତ ସେପଟେ ପିଆଜ ଫିଆଜ କଟାକଟି କରୁଛନ୍ତି, ଆଉ ଆମର ତ ଦୁଇ ଭାଇ ସିଆଡ଼େ ରୋଷେଇରେ ଲାଗିଛନ୍ତି। ଆଉ ଯିବା, ମାନେ ଚୁଲି ଫୁଲି ଜଳିଲାଣି ନା ନାହିଁ କ'ଣ ଟିକେ ଦେଖାଦେଖି କରିବା ଆମେ। ଦେଖନ୍ତୁ ସାଙ୍ଗମାନେ, ମାନେ ଚୁଲି ବର୍ଷା ଦିନକୁ ଜଳୁନି। ଭାଇ ବହୁତ କଷ୍ଟ କରୁଛନ୍ତି। ମୁହଁ ଭାଇ ସକାଳୁ ଧୋଇଚଟି? ନାଇଁ ନାଇଁ ସାଙ୍ଗମାନେ, ଓଦାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ମାନେ ପତର ଫତର ଦେଇକି, ଖଲି ଫଲି ଦେଇକି ଆମେ ପୁରା ନିଆଁ ଲଗେଇଛନ୍ତି ଭାଇ ଆମର। ବଡ଼ ଭାଇ ଜଣେ ବି ଆଉ ଜଣେ ଅଛନ୍ତି। ଭାଇ ଆମର କାଠ ଯାଇକି ଧରିକି ଆସିଥିଲେ। ସାର୍ ଏଠି ପିଆଜ କାଟିକି ପୁରା ରେଡ଼ି କରିସାରିଲେଣି। ଚାଉଳ ଆଉ ଧନିଆ ପତ୍ର ହେରିକା କାଟାକାଟି କର। ଧନିଆ ପତ୍ରଟା କ'ଣ ମଲା ଭଳିଆ ଦିଶୁଛି ଯେ, ଦେଖୁନ ସାଙ୍ଗମାନେ।
ଦେଇଛି ଆଉ।
ମଲା ହରା ଦେଇଛି ଆମକୁ।
କହିଦେ ଗାଇସ୍।
ମାଗଣା ନା ପଇସା ନେଇଛି?
ନାଇଁ, ମାଗଣା କୁଆଡ଼େ ଦବ ବସି।
ପଇସା ନେଇକି ଦେଖୁନ ସାଙ୍ଗମାନେ, ପୁରା ମଲା ହରା ଦେଇଛି। ମାନେ
ଥିବେ ଆମ ସ୍କୁଲ ପିଲାଟା, ଲାଜ ଲାଗିବନି।
ଚିକେନ ପାଇଁ ବର୍ତ୍ତମାନ ତେଲକୁ ପିଆଜ ଚନ୍ଦନ ପକେଇ ଦେଇଛି। ଆଉ ଏପାଟେ ଆମର ଭାତ ବସିଛି, ଭାଇ ରାନ୍ଧୁଛନ୍ତି, ଏପାଟେ ଚନ୍ଦନ। ଆଉ ଆମର ଦୁଇଟା ଚୁଲି ହେଇଛି, କାହିଁ ଗୋଟାକରେ ବେଶୀ ଲେଟ୍ କରିବୁ? ଧୂଆଁ ପ୍ରବଳ ହେଉଛି।
ଆଉ ସିଏ ତ ଯୋଉ ରୋଲ କଲେ ହଣ୍ଡା ଧୁଆ ବେଳକୁ ପାଗଳ ହେଇଥାନ୍ତୁ।
ଲାଷ୍ଟକୁ ମୁଁ ଧୋଇଛି।
କ'ଣ ଖାଇଛୁ? ମାନେ ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ଦୁଇରେ ସାଙ୍ଗମାନେ ଆଉ ଗୋଟେ କଥା, ବର୍ଷା ସାଙ୍ଗମାନେ ଦେଖନ୍ତୁ କିନ୍ତୁ କେତେ ଜୋରେ କୁଢ଼େଇଲାଣି। ଏଇଟା ଆମର ଭୋଜି ଚାଲିଛି, ବର୍ଷା କିନ୍ତୁ ଜୋରଜାରିଆ କୁଢ଼େଇଲାଣି। ଏ ଆମ୍ବ ଗଛ ତଳେ ଆମେ ସେଫ୍ଟି ନେବା ପାଇଁ ଚାହୁଁଛୁ। ଯେଉଁଠି ଯାହା କରିବି ଗୋଟେ ଚଳେଇଦେବୁ। ଆଉ ଭାତ ହେଇଗଲା, କେତେ ଶୀଘ୍ର କରିଦେଲା ବ। ଏପାଟୁ ନେଇଯା। ହଁ, ଏତେ ଖୁନ୍ଦୁଛୁ କମାଇ ଯେ?
ସେ ମୋଟାର ନେବେ।
ମୋଟାରା ପୁରା କଞ୍ଚାରା। ଆଉ ଦିଅ, ଆମ କଥା ବୋଧେ ଶୁଣିଲେ। ଆଉ ଖରା ହେଲା।
ତୁ କ'ଣ କରୁଛୁ କହିଲୁ? ତ ସାଙ୍ଗମାନେ ଦେଖୁନ, ଆକୁ କୁହାହେଲା ଅଦା ରସୁଣ ପେଷ୍ଟ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିକି, ଦୁଇଥର ଗ୍ରାଇଣ୍ଡିଙ୍ଗ କରିକି ଆସିବା ପାଇଁ।
ଲୋନ୍ ଥିଲା ତ କ୍ଲିୟର କଲେ ତ କଥା ହଉଛି।
ନା, ଇଏ ମାନେ ତାକୁ ଦୁଇଥର କୁହାହେଲା, ଇଏ ପୁରା ଏକେନେ ତାକୁ ଗୁଣ୍ଡ କରିକି ଆଣିଛି। ସେ ଚିକେନ କଲା ଆସକୁ ମାନେ ଲାଖୁଛି।
ହାଇ ଗାଇସ୍, ଗଲୁ ଯୋଉଠି ଅଛି ସବୁ ସେଇଠି ଅଛି। ଆମେ କ'ଣ କରିବୁ? କିଛି କରିପାରିବୁନି। ଗଲୁ ସହିତ ଗଲୁକୁ କୁହନ୍ତୁ ରୋଷେଇଟା କରିବ।
ନାଇଁ, ଆମର ତ ସାର୍ ଏଇଠି ଅଛନ୍ତି, ତିନି ଭାଇ। ଆଉ ଇଏ ଦୁଇ ଭାଇ ଆଉ ଜଣେ ଭାଇ ଗୋଟେ, ଆଉ ସେ ତ ରୋଷେଇ କରୁଛନ୍ତି। ଆମେ ଆଉ କ'ଣ କରିବୁ? ଆମେ ସାଙ୍ଗମାନେ କିଛି ନୁହଁ, କେଉଁ ଗାଈର ଗୋବର ନୁହଁ କିନ୍ତୁ। ତ ଏବେ ସାଙ୍ଗମାନେ ଆମର ଚିକେନ ପଡ଼ିଲା। ଦେଶୀଟା ଖାଇବା ପାଇଁ ସାଙ୍ଗମାନେ ପୁରା ମଜାଳିଆ ଲାଗିବ ପୁରା। ଇଏ ଅଣ୍ଡା ଫଣ୍ଡା ଦେଇନାହାନ୍ତି ନା? ଓହୋ।
ଏଟା କଣ?
ସେ ଗଞ୍ଜା ହଉ କି ଦେଶୀ ହଉ ଚଳିବ। ସେଇ କଥା, ଏକେନେ ପେଷ୍ଟ କରିଦେଇଛି। ଚିକେନଟା କାଟିଛି, ମଜା ଲାଗୁଛି। ସେ ପାଣିରେ ପକନି, ଥାଉ, ପାଣିରେ ପକେଇରେ ସେ ପାଣିରେ ହିଁ ବହୁତ ଟେଷ୍ଟ। ହଁ ସାଙ୍ଗମାନେ, ଚିକେନଟା କେତେ ସୁନ୍ଦର ଦିଶୁଛି, ୱାଓ। ସାଙ୍ଗମାନେ, ଲେମ୍ବୁଟା ଚୁପୁଡ଼ା ହେଲା। ସାଙ୍ଗମାନେ ଦେଖୁନ, ମସଲା ମସଲି ସବୁ ଆସିଛି, ଗୋଟେ ହଳଦୀ ଆଣିବା ପାଇଁ ଆଙ୍କର ମନ ନାହିଁ। ଦେଖୁନ, ହଳଦୀ ନାହିଁ। କାଠଟାକୁ କାଇଁ ନଙ୍ଗର ପଙ୍ଗର କରୁଛୁ ଯେ? ସାଙ୍ଗମାନେ, ଟମାଟୋ ଏବେ ବର୍ତ୍ତମାନ ପଡ଼ିଗଲା।
ଆରେ ପ୍ଲାନ୍ ଅଛି ମୋର ଟିକେ ହବ, ବୁଝିଲା?
ଥଣ୍ଡା କାଇଁ?
ହଁ, ଥଣ୍ଡା ହେଇଠି ରଖିଛି।
ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା।
ପାଣି ପାଉଚ ବି ଦେଇଛି, ଥଣ୍ଡା ବି ଦେଇଛି, ଚିକେନ ବି।
ମାନେ ମିଟୁ ଆମର ଆଣିଛି ଗୋଟେ 2.5 ଲିଟରିଆ ଥଣ୍ଡାଟେ।
ମାନେ ଆମେ
ସମସ୍ତେ ପିଉଛନ୍ତି। ଚନ୍ଦନର ସେଠି ଥୁଆ ହେଇଛି।
ଆମେ ମିଶିଗଲି।
ଭାଇ ଆମର ବି ଗ୍ଲାସ ପିଉଛନ୍ତି। ମୁଁ ଡାଇରେକ୍ଟ ବୋତଲ ଉଠେଇବି।
ବାଳୁଙ୍ଗା ବି ବଡି ମିଶିଗଲି। ଚନ୍ଦନ ଗୋଟେ, ମାନେ ଆମ ଗାଁରେ ତ ସବୁ ଦଳ ହଉଥିଲୁ। ଇଏ ଗୋଟେ, ବିବୁନା ଗୋଟେ, ସୁଶୀଲି ଗୋଟେ, ନା ରେ?
ହୁଁ।
ଇଏ ଗୋଟେ ଏଇଠି ନା ରେ?
ଏଥିରେ ଜାମୁକୋଳି ପାଇଁ ଯେ ଦେଖୁନ କେତେ ଆଣିଛନ୍ତି ଭାଇ। ଆଣ, ଆଉ ଗୋଟେ ଖାଇଦା, କାଇଁ ଲସ୍ କରିବା?
ଦେଖେଇ ଦିଆ ଭଲ ଲାଗେ, ଆସୁନ ଖାଇବା।
ଚନ୍ଦନ ଗୋଟେ ଦେଇଦିଅ, ମାତ୍ର ଦୁଇଟା ଆଣିଛନ୍ତି।
ବର୍ଷା ପାଗ ମିଠା ଲାଗିଲା।
ପାଣି ଯା ଝଡ଼ିଗଲାଣି।
ରାଗ ଲାଗୁନି, ଦେଖୁନ।
ଦାନ୍ତ
ଆରେ ଭୁବନେଶ୍ୱର ବିକନ୍ତୁ 250କୁ 50 ଟଙ୍କା।
ହେଇକି ଆମର ଝଡ଼ିଗଲାଣି।
ଆମର ସେଠି ମଫସଲ ପାର୍କରେ ସେ ଗଛଟା ଭର୍ତ୍ତି ହେଇଛି, ତୋଳି ଦେବେ, ସବୁଦିନ ସକାଳୁ ବସିବେ।
ଏ ଭୁବନେଶ୍ୱର ରହୁଛି, ଆମେ ଭାବୁଛୁ ସିଆଡ଼େ ଆମକୁ ଫୋନ ଫାନ କରୁନ।
ସବୁ ଯାକ ମସଲା ସାଙ୍ଗମାନେ ଗୋଟାଠି ହେଇକି ପାଣି ପକେଇ ତାକୁ ଘଣ୍ଟା ଚାଲିଛି। କେତିକି?
5 ମାସ କାମ କଲି, ଆଉ 3 ମାସ ଫୁଲ ମାସ।
ଆଉ ସବୁ ଯାକ।
ସାଇନ୍ ଅପ୍ କରିବା ଟାଇମ୍ ଆସିଲା, ସେ 15 ଦିନ କାମ ପଡ଼ିଗଲା ଆମର। ଖରାପ ଅଏଲ୍ ନେଇଗଲେ। ଖରାପ ଅଏଲ୍ ନେଲା ପରେ ଆମର କ'ଣ ଗୋଟେ ପ୍ୟୁରିଫାଇ ମେସିନ୍ ଅଛି।
ତାକୁ ଚିକେନ୍ ତ ହେଇଗଲାଣି, ତ ଖାଲି ଚିକେନଟା ଆଉ ହାଲକା ଆଉ ଟିକେ ହେବ। ବାସ୍ନାଟା ବି ମୋତେ ଆସିଲାଣି, ବହୁତ ଭଲ ବାସ୍ନା ଆସୁଛି। ଟାଇମ୍ ସାଙ୍ଗମାନେ କୁହନା, 3:30 ହେଇଗଲାଣି। 3:30 ବେଳକୁ ଖାଇବା ପାଇଁ ଦେଉଛନ୍ତି, ଗୋଟେ ମଣିଷକୁ ମାନେ ମାରିଦେବେ ମୋତେ ଲାଗୁଛି। ସକାଳୁ ମୁଁ କିଛି ସାଙ୍ଗମାନେ ଖାଇନି, ଜଳଖିଆ ଟିକେ ଖାଇଥିଲି। ଆଉ 3:30 ବେଳକୁ ଗୋଟେ ମଣିଷକୁ ଖାଇବାକୁ ଦେଲେ ମାନେ ମଣିଷ ମୋଟା ହେବ ନା ପତଳା ହେବ, ଆପଣମାନେ କହିଲେ। ଆଙ୍କର ଆଙ୍ଗେ ତ ଖାଇଦେଇକି ସମସ୍ତେ ଆସିଛନ୍ତି ହେରି, ଭାତ ପଖାଳ ଭାତ ଲଗେଇ ଦେଇକି। ଆଉ ମିଟୁ ବି ଆମର ଖାଇ ଦେଇଛି। ଥଣ୍ଡା ଗୋଟେ ଏଇନା ଆଣିଥିଲା, ଆମେ ପିଆ ପିଇ କଲୁ। ଚିକେନ୍ ବାସ୍ନାଟା ବହୁତ ହି ମୋତେ ଲାଗୁଛି ବହୁତ ଟେଷ୍ଟ ହେବ, ମାନେ ଲାଗିବ।
ସେପଟକୁ ଯିବ ଶ୍ରୀଚନ୍ଦନ ସେପଟକୁ।
ଏଇଟା ବୋଧେ ଖରାପ ହେଇଗଲାଣି ସାଙ୍ଗମାନେ।
ସବୁଆଡ଼େ ତାର ଫାଳେ।
ଆଉ କାହିଁ ଲେଟ୍ କରିବା ଯେ, ଖାଇଦେବା। ଆଳୁଟା ଦେଖାହେଉଛି, ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ କେତେ
ଚନ୍ଦନ ଟିକେ ମିଶ୍ର ରସ।
ଆରେ ଆକୁ 3 ମାସ ତଳେ ଦେଖିଥିଲୁ ଚିହ୍ନି।
ଟାଇମରେ ଗୋଟେ
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି।
ଘରେ ଆଡ଼େ ଡାକୁଥିବେ।
ବହୁତ ସୁନ୍ଦର ବି ଫୁଟ ଫୁଟ ହଉଛି।
ଗୋଟେ ବେଳକୁ ଘରୁ ଖାଇବା ରେଡି, 12ଟା ଭିତରେ ଖାଇବା ରେଡି।
ମାନେ ଦୁଶୁଛି।
ମୁଁ ଯିବି 4ଟାରେ ଖାଇବି, ବୁଝିଲ? ରାତି 11ଟାରେ ଖାଇବି।
ଆଜି କିନ୍ତୁ ୱେଟଟା ମାପିଲି, ଟିକେ ମନ ଖୁସି ହେଲା ଆଜି।
ଟିଫିନ ଖାଇଲା ଟାଇମରେ ମୁଁ 10ଟାରେ ଖାଇବି।
କେତେ ଅଛୁ?
80।
ମସଲା ମସଲି ସବୁ ରେଡି, ଖାଲି ଧନିଆ ପତ୍ର ତା ଲାଷ୍ଟ ପଡ଼ିବ, ଆଉ ଏଇଟା ମରିଚ ଲଙ୍କା ଗୁଣ୍ଡା ପଡ଼ିବ। ତାପରେ ଶେଷ ଆମର ତ ସାଙ୍ଗମାନେ ହଁ, ଶେଷ ନା କ'ଣ? ହଁ, ଶେଷଟି ଓକେ, ଶେଷ ଖାଲି ଧନିଆ ପତ୍ରଟା ପଡ଼ିଲେ ଶେଷ। ଆଉ ଚିକେନ୍ ପୁରା ରେଡ଼ି। ଆଉ ଭାତଟାକୁ ହେଲା ବିଭୁନାଥ ଆମର ଆସିନଥିଲେ, ଏଇନା ଆଇଲେ। ଆଉ ଏଇ ଭାଇ, ଖାସ୍ ଏଇ ଭାଇଙ୍କ ସକାଶୁ ଲେଟ୍ ହେଲା ବହୁତ। ଆଜି 5ଟା ହେଇଗଲାଣି। ଭଞ୍ଜନଗରରୁ ଆସିଲେ। ଆମେ ତାଙ୍କରି ପାଇଁକା କ'ଣ କହିବେ ଆପଣ? ତମ ସକାଶୁ ବହୁ ଲେଟ୍। ଆଉ ଆମେ କିଛି ବେଶୀ ଲେଟ୍ କରିବୁନୁ, ତ ଖାଇବା ଏବେ ଷ୍ଟାର୍ଟ କରିବୁ। ବଳୁର ମୋ ପାଖରେ ଅଛି। ଯାଉନୁ ଖଲିଟା ଆଣେ। ଆଜିର ଭୋଜି ଆୟୋଜନ କରିଛନ୍ତି ଆମର ମିଟୁ ବାବୁ।
ଏକ୍ସପୋର୍ଟ କରିଛି ଏଇଟା।
ଆଉ ମିଟୁ ବାବୁ, ଏତକ ଯେଉଁ ଆୟୋଜନ କରିଛନ୍ତି, ଆପଣଙ୍କ ଦୟାରେ ଆମେ ସମସ୍ତେ ବହୁତ ହି ଖୁସି। ଆପଣ ଯଦି ଆଉ ଟିକେ କ'ଣ ବ୍ୟବସ୍ଥା କରିଥାନ୍ତେ, ଆମେ ଆହୁରି ଖୁସି।
ଏଇଠି ଥୁଆ ହେଇଛି।
ଥଣ୍ଡା ପରା ଆସିଛି ହେରି, ଥଣ୍ଡା ଫଣ୍ଡା ନାହିଁ।
ଆଉ କ'ଣ ଦରକାର?
ଏତେ ଦରକାର ନାହିଁ। ହଁ, ଚାଲ ଯିବା ଖାଇବାକୁ ଯିବା। ସାଙ୍ଗମାନେ, ଆଉ ଆମେ ବେଶୀ ଲେଟ୍ କରିବୁନୁ। ତ ବର୍ତ୍ତମାନ ଭାତ ଆଉ ଚିକେନ୍ ଆମ ପାଖରେ ମାନେ ପୁରା ବଢ଼ା ହେଇଗଲାଣି। ତ ଆମେ ସମସ୍ତେ ସାଙ୍ଗ ହେଇକି ବି ବସି ପକେଇଛୁ, କାହିଁକିନା 5ଟା ଟାଇମ୍ ହେଇଗଲାଣି। ଭୋକ ପୁରା ହେଇକି ମାନେ ପେଟ ହେଇକିନା ପୁରା କାଟିଲାଣି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଖାଲି ମନେ ପଡ଼ିଲାନି, ସାଲଡ଼ଟା ହେଇଥାନ୍ତା। ତ ମାନେ କିଛି ମନ ତ ପଡ଼ିଲାନି କାକୁଡ଼ି ଆଣିବା ପାଇଁ, ସେଇ ସକାଶୁ ଆଉ ସାଲଡ଼ କିଛି ହେଇପାରିଲାନି। ତ ସାଙ୍ଗମାନେ, ଆମର ସମସ୍ତେ ମାନେ ଭାଇମାନେ ସବୁ ଖୁସି ଅଛନ୍ତି, କାହିଁକିନା 5ଟାରେ ସିନା ଖିଆ ହେଲା, କିନ୍ତୁ ସମସ୍ତେ ମାନେ ଯେତିକି ଜଣ ଆମେ ଭୋଜି କରୁଥିଲୁ ସେତିକି ଜଣ ହିଁ ସାଙ୍ଗ ହେଇକି ଲେଟ୍ ସିନା ହେଲା, କିନ୍ତୁ ଭଲରେ ଖୁସିରେ କିନ୍ତୁ ଖାଇପାରିଲୁ ଆମେ। ତ ମିଟୁ ଆମର ବହୁତ ଖୁସି ଅଛି। ମୁଁ କହିଲି, ଆଉ ଏତେ ଖୁସି ହନା, ତୁ ଖାଇଚାଲେ, କାହିଁକିନା 5ଟା ଟାଇମ୍ ହେଲାଣି। ଆଉ ମାନେ ତା ମନରେ ସାଙ୍ଗମାନେ ଏତେ ଖୁସି ଯେ ସେ କ'ଣ କହିବ କହ ନାହିଁ, ଆଉ ମାନେ ସେ ଜାଣିପାରୁନି କି କିଛି କହିପାରୁନି। ମୁଁ କହିଲି, ଆଉ କିଛି ଟେନସନ୍ ନିଏ ନା, ଖାଇଚାଲ, ତାପରେ ପଛରେ ବୁଝିବା। ତାପରେ ସାଙ୍ଗମାନେ, ବଳରାମ ବଳିଆ ମୋତେ କହିଲା କି, ମିଟୁକୁ କହିଲା କି, ଆଉ ତୁ କ'ଣ ଖାଲି ଏକୁଟିଆ ଭିଡ଼ିଓ କରିବୁ, ଇଆଡ଼େ ମୋବାଇଲ ମୋତେ ଦେ। ତାପରେ ତାର ସେ ଆଣିକି ସିଏ ବି ସମସ୍ତଙ୍କ ଆଡ଼େ ପୁରା ବୁଲାବୁଲି କରିଦେଲା। ଭଲ କ୍ୟାମେରା ବି କରିଛି।
ଭଲ ହେଇନି।
ପଇସା ଦିଅ ଆଉ।
ଚନ୍ଦନ ରୋଷେଇ ଭଲ ସବୁ।
ଭାଇ ବିଭୁନାଥ, ଅନଉନ ଟିକେ। ମିଟୁ, ଚନ୍ଦନ ବାବୁ, ହିଲୋ ଭାଇ। ଆଙ୍କ ସକାଶୁ ସବୁଥିରୁ ଲେଟ୍ ହେଲା, ଆଙ୍କ ସକାଶୁ ଭାଇଙ୍କ ହେଲା।
ପୁରା ଘାଣ୍ଟି ହେଇଛି ନାଇଁ?
ଏ ତୁ କଣ ପାଇଁ ତାକୁ ଦେଲୁ? କଣ ପାଇଁ ଦେଲୁ ତାକୁ? କଣ ପାଇଁ ଦେଇଛୁ ତୁ ମତେ କହିଲୁ?
ଏଇନେ ଦେଇନି।
କଣ ପାଇଁ ଭାତ ଖାଇବୁ ତୁ? କଣ ପାଇଁ ଦେଇଛୁ? ଆଣିଛି ମୁଁ।
ତ ସାଙ୍ଗମାନେ, ମୋତେ ବି ଆଉ କିଛି ଭଲ ଲାଗିଲାନି। ତାପରେ ମୁଁ ମାଗିଦେଲି କ୍ୟାମେରା ମୋ ହାତକୁ। ତାପରେ ମୁଁ ସବୁଆଡ଼େ ବୁଲେଇଦେଲି। ତାପରେ ମୋର ଖାଇବାଟା ବି ସାଙ୍ଗମାନେ ବଢ଼ିଆ ହେଇଛି, ମାନେ ନମ୍ବର ୱାନ୍ ଖାଇବା ହେଇଛି। ମୋ ସାଇଡ଼୍ରେ ମାଧବ ଭାଇ ବସିଥିଲେ। ମୁଁ କହିଲି, ମାଧବ ଭାଇ, କ୍ୟାମେରା ଆଡ଼େ ଟିକେ ମୁହଁଟା କର। ତାପରେ ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ମୁଁ ତ ଆଶା କରିଥିଲି ବହୁତ ଭଲ ଲାଗିଥିବ। ତ ମୋତେ ଗୋଟେ ପାଣି ପାଉଛୁ ବସ୍ତା ଯାହା ଆସିଥିଲା ଧରେଇ ଦେଇଛନ୍ତି। ତ ମୁଁ ଭିଡ଼ିଓ ଟିକେ ଏତିକିରେ ଏଣ୍ଡ କରିବା ପାଇଁ ଚାହୁଁଛି। ତ ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ବାଉଁଶ ଭିତରେ ମୋତେ ପୂରେଇ ଦେଇଛନ୍ତି, ଖାଲି ଖଟଉଛନ୍ତି, ଆଉ କିଛି କାମ ନାହିଁ।